ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମାର୍ଚ୍ଚ 6 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ମେଷ ରାଶି, ଯାତ୍ରା ଅନୁକୂଳ ରହିବ। କୌଣସି ଯଦି କୋର୍ଟରେ ଆପଣଙ୍କର କିଛି କେସ୍ ଫସିକି ରହିଛି, ଆଜି ଆପଣଙ୍କୁ ନିଶ୍ଚିତ ଜଜମେଣ୍ଟ ମିଳିଯିବ। ଭଗବାନଙ୍କ ବ୍ଲେସିଂ ପୁରାପୁରି ରହିଅଛି। ଆପଣ ଆଜି ଶିବ ଭଗବାନଙ୍କୁ ଧ୍ୟାନ କରନ୍ତୁ, ବ୍ଲୁ କଲର ବସ୍ତ୍ର ପିନ୍ଧନ୍ତୁ। ବୃଷ ରାଶି, ଆଜି ଘରେ ହିଁ ଆପଣମାନେ ଖୁସି ମନେଇବେ। କିଛି ନୂତନ ଦ୍ରବ୍ୟ କିମ୍ବା ନୂତନ କିଛି ବି ଇଲେକ୍ଟ୍ରିକାଲ ଜିନିଷ ଘରକୁ କିଣିକିରି ଆଣିପାରନ୍ତି। ଖର୍ଚ୍ଚ ତ ଅଧିକ ରହିବ, ତଥାପି ପରିବାର ସହିତ ଆଜି ଆପଣ ଖୁସିରେ ରହିବେ। ହେଲ୍ଥ ପ୍ରତି ଟିକେ ଯତ୍ନଶୀଳ ରହିବେ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଧଳା। ମିଥୁନ ରାଶି, ବହୁତ ପ୍ରକାର ଜିନିଷକୁ ନେଇକରି ଆପଣ ଚିନ୍ତା କରିଥିଲେ, ଆଜି ଆପଣଙ୍କ ନିଜ ପରିବାର ହିଁ ଆପଣଙ୍କୁ ସାହାଯ୍ୟ କରିବେ ଏବଂ ଆଗକୁ ଯିବା ପାଇଁ ଆପଣଙ୍କୁ ରାସ୍ତା ଦେଖାଇବେ। ତାଙ୍କ କଥା ମାନନ୍ତୁ, ଶୁଣନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଆଜି ପରିବାରରେ ଖୁସି ମଧ୍ୟ ମନେଇବେ। କିଛି ସେଲିବ୍ରେସନର ଦିନ ଅଛି। ଲକି ନମ୍ବର ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ହଳଦିଆ। କର୍କଟ ରାଶି, କିଛି ବି କାର୍ଯ୍ୟ ଆପଣଙ୍କର ହାତରୁ ଯାଇପାରେ, ଦେଖି ଚାହିଁକିରି କାର୍ଯ୍ୟ କରନ୍ତୁ। ତରବରରେ କିଛି ଭୁଲ କରନ୍ତୁ ଦିଅନ୍ତୁନି। ଆଜି ନିଜ ହେଲ୍ଥ ପାଇଁ ମଧ୍ୟ ଟିକେ ଅଧିକ ଯତ୍ନଶୀଳ ରୁହନ୍ତୁ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ବ୍ଲୁ। ସିଂହ ରାଶି, ଶତ୍ରୁଠାରୁ ଆଜି ନିଶ୍ଚିତ ଭାବରେ ଦୂରେଇକି ରହିବେ। କୌଣସି ଶତ୍ରୁ ନିଶ୍ଚିତ ଭାବରେ ଆପଣଙ୍କୁ ଆଜି କିଛି ଅଘଟଣ ଘଟାଇବାକୁ ଯାଉଛି କିମ୍ବା ଖାଲରେ ପକାଇପାରେ। ବହୁତ କିଛି ଦେଖି ଚାହିଁକିରି ଆଗକୁ ବଢ଼ିବେ। ଘରୁ ଯାତ୍ରା କଲାବେଳେ ଆପଣ ଓମ୍ ନମ ଶିବାୟ ବୋଲିବେ ଏବଂ ମାତା ଦୁର୍ଗାଙ୍କୁ ମଧ୍ୟ କିଛି ବି ଫୁଲ ଲାଲ କଲର୍ କିମ୍ବା ହଳଦିଆ କଲର୍ ଅର୍ପଣ କରିକି ଯିବେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 8। କନ୍ୟା ରାଶି, ଏହି ରାଶିର ବ୍ୟକ୍ତିମାନେ ଆଜି ଟଙ୍କା ପଇସାର କାରବାର କରନ୍ତୁ ନାହିଁ। ଆପଣ ଯେତେ ଇନକମ୍ କଲେ ମଧ୍ୟ ଆପଣ ଅଧିକ ଇନକମ୍ କରିବା ପାଇଁ ଆଜି ଇଚ୍ଛା ପ୍ରକାଶ କରିକିରି ଦୁଃଖରେ ରହିବେ। ନିଜ ଜୀବନସାଥୀଙ୍କୁ ଆଜି ବାହାରକୁ ବୁଲେଇବାକୁ ନିଅନ୍ତୁ, ତାଙ୍କ ପାଇଁ ଆଜି କିଛି ବି ଖର୍ଚ୍ଚ କରନ୍ତୁ, ଦେଖିବେ ଭଲ ଲାଗିବ ଆପଣଙ୍କ ମନ। ଆପଣଙ୍କର ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା, ହଳଦିଆ, ଶୁଭ ସଂଖ୍ୟା ହେଉଛି 3। ତୁଳା ରାଶି, ଏହି ରାଶିର ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଯେଉଁମାନେ ଜ୍ୟୋତିଷ ସାଇନ୍ସକୁ ଆଗକୁ ନେବାକୁ ଚାହୁଁଛନ୍ତି ବା ସେଇ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ଆଜି ବ୍ଲୁ କଲର୍ ବସ୍ତ୍ର ଏବଂ ଧଳା କଲର୍ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆଜି ହିଁ ପାଠପଢ଼ାର ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ, ଆପଣ ଆଗକୁ ବହୁତ ବଢ଼ିପାରିବେ। ଆଜି କିଛି ପୂଜା କାର୍ଯ୍ୟ ମଧ୍ୟ କରନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ହେଉଛି ବ୍ଲୁ, ଧଳା ଏବଂ ଲାଲ କଲର୍। ବିଛା ରାଶି, ବିଦେଶ ଭ୍ରମଣର ଯୋଗ ରହିଅଛି। ଆପଣ ନିଶ୍ଚିତ ଭାବରେ ନିଜ ଘରଠାରୁ କିଛି ଦୂର ଜାଗାକୁ ଯିବେ। ଗଲାବେଳେ ଆପଣ ଦେଖି ଚାହିଁକିରି ଯିବେ, ଆଜି କିଛି ଦୁର୍ଘଟଣା ହୋଇପାରେ, ସେଥିପ୍ରତି ସାବଧାନତା ଅବଲମ୍ବନ କରିବେ। ଶିବ ଭଗବାନ ଏବଂ ଗଣେଶ ଭଗବାନଙ୍କୁ ପୂଜା କରି ଆପଣ ଘରୁ ବାହାରନ୍ତୁ। ଆପଣ ଆଜି ଚିନ୍ତାରେ ପଡ଼ିପାରନ୍ତି, ମେଡ଼ିସିନ ନେଇଯିବେ କିଛି ବି ଯଦି ମୁଣ୍ଡ ବିନ୍ଧା ହେଲା, କିଛି ବି ହେଲା। ଲକି ନମ୍ବର ଆପଣଙ୍କର 7, ଶୁଭ ରଙ୍ଗ ହେଉଛି ବ୍ରାଉନ୍ କଲର୍। ଧନୁରାଶି, ଅଟକି ଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ। ଆଜି ପୁରାପୁରି ମାତା ପାର୍ବତୀ ଏବଂ ଶିବଙ୍କର ବ୍ଲେସିଂ ରହିଅଛି। ଯାହା ବି କାର୍ଯ୍ୟ କରିବେ, ଯେଉଁ କାର୍ଯ୍ୟ ହାତକୁ ନେବେ, ଆଜି ନିଶ୍ଚିତ ଭାବରେ ପୁରା କରିବେ। ଆଜି ଅଚାନକ ଆପଣଙ୍କ ପାଖକୁ କୌଣସି ଜାଗାରୁ ଧନ କିମ୍ବା କୌଣସି ନୂଆ ରିଲେସନ୍ ସୃଷ୍ଟି ହେବାର ଦେଖାଯାଉଛି। ଲକି ନମ୍ବର ଆପଣଙ୍କ ପାଇଁ 1 ରହିବ, ଶୁଭ ରଙ୍ଗ ରହିବ ହଳଦିଆ। ମକର ରାଶି, କଳି ଝଗଡ଼ାରୁ ଆଜି ବଞ୍ଚିତ ରୁହନ୍ତୁ। କାହାକୁ ଆଜି କଟୁ କଥା କୁହନ୍ତୁ ନାହିଁ, ଯଦ୍ୱାରା ସମ୍ପର୍କରେ ଆପଣଙ୍କର ଫାଟ ଆସିପାରେ। ଆପଣଙ୍କ ପରିବାର ନିଶ୍ଚିତ ଭାବରେ ଆପଣଙ୍କୁ କୌଣସି ଜାଗାରେ ଯଦି କିଛି ଅସୁବିଧା ରହୁଛି, ଆପଣଙ୍କୁ ଆଜି ହେଲ୍ପ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍, ବ୍ରାଉନ୍ କଲର୍, ଶୁଭ ସଂଖ୍ୟା ହେଉଛି 5। କୁମ୍ଭ ରାଶି, ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ହେବ। ସେମାନେ ଭଲ ଖାଇବା, ଭଲ ପିନ୍ଧିବା ଆଜି ପସନ୍ଦ କରିବେ। ଆଜି କିଛି ସେମାନେ ଉପହାରରେ କାହାକୁ କିଛି ଗିଫ୍ଟ ଦେଇପାରନ୍ତି କିମ୍ବା ବ୍ରାହ୍ମଣମାନଙ୍କୁ କିମ୍ବା କୌଣସି ଗରିବ ବ୍ୟକ୍ତିଙ୍କୁ ମଧ୍ୟ ଦାନ ଦେବାର ଦେଖାଯାଉଛି। ସେମାନଙ୍କ ମନ ଆଜି ପ୍ରଫୁଲ୍ଲିତ ରହିବ। କଠିନ ପରିଶ୍ରମ ମଧ୍ୟେ ମନ ଆନନ୍ଦିତ ରହିବ। ଲକି ନମ୍ବର ହେଉଛି 9 ଏବଂ 8, ଶୁଭ ରଙ୍ଗ ହେଉଛି ହଳଦିଆ। ମୀନ ରାଶି, ଯାତ୍ରା ଆଜି ଆପଣଙ୍କର ଅନୁକୂଳ ରହିବ। ଯାହା ବି କାର୍ଯ୍ୟ କରିବେ ନିଶ୍ଚିତ ଭାବରେ ତାକୁ ପୁରା କରିବେ। କିଛି ଲୋକଙ୍କୁ ଯାହା ବି କାର୍ଯ୍ୟ ଦେଉଛନ୍ତି, ଆଜି ସେମାନେ ଆପଣଙ୍କ କଥା ମାନିବେ, ଶୁଣିବେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 6, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ବ୍ରାଉନ୍ କଲର୍। ତ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।